ଚନ୍ଦ୍ରରେ ମାଡି ଆସିଲା ଅନ୍ଧାର, ଆଉ ଉଠିବନି ପ୍ରଜ୍ଞାନ। ଚନ୍ଦ୍ରପୃଷ୍ଠରେ ସବୁଦିନ ପାଇଁ ଶୋଇଗଲା ପ୍ରଜ୍ଞାନ। କଣ ଚନ୍ଦ୍ରରେ ଭାରତର ଆମ୍ବାସଡର ଭାବେ ସବୁଦିନ ପାଇଁ ରହିଯିବ ପ୍ରଜ୍ଞାନ? କାହିଁକି ଚନ୍ଦ୍ରପୃଷ୍ଠରେ ଶୋଇପଡ଼ିଲା ପ୍ରଜ୍ଞାନ? ଅଗଷ୍ଟ 23ରେ ଚନ୍ଦ୍ରଯାନ 3ର ଚନ୍ଦ୍ରପୃଷ୍ଠରେ ସଫଳ ଅବତରଣ କରିବା ପରେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଗବେଷକ ଏବଂ ବୈଜ୍ଞାନିକମାନଙ୍କ ପର୍ଯ୍ୟନ୍ତ ଭାରତର ଏହି ସଫଳ ଗାଥା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଥିଲା। ବିଶେଷ କରି ରୁଷର ଲୁନା 25 ବିଫଳତା ପରେ ଚନ୍ଦ୍ରଯାନ 3ର ସଫଳତା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଚନ୍ଦ୍ରଯାନ 3ର ଚନ୍ଦ୍ରପୃଷ୍ଠରେ ଅବତରଣ କରିବାର 2 ଦିନ ପରେ ଅଧିକ ସକ୍ରିୟ ହେବା ସହିତ ରୋଭର ପ୍ରଜ୍ଞାନ ନିଜର ଅଭିଯାନ ବି ଆରମ୍ଭ କରିଦେଇଥିଲା। ଲ୍ୟାଣ୍ଡରରୁ ବାହାରିବା ପରେ ପ୍ରଜ୍ଞାନ ପ୍ରସିଦ୍ଧ ପପ୍ ଡ୍ୟାନ୍ସର ମାଇକେଲ ଜ୍ୟାକସନଙ୍କ ନୃତ୍ୟ ଢଙ୍ଗରେ ମୁନୱାର୍କ କରିଥିଲା। ତେବେ ଏହାରି ଭିତରେ ଏକ ବଡ଼ ଖବର ଏବେ ସାମ୍ନାକୁ ଆସୁଛି। ଚନ୍ଦ୍ରରେ ଅବତରଣ କରି ରେକର୍ଡ କରିଥିବା ଚନ୍ଦ୍ରଯାନ 3ର ରୋଭର ପ୍ରଜ୍ଞାନ ନିଜ ଅଭିଯାନ ଶେଷ କରିଛି। ଏହାକୁ ଚନ୍ଦ୍ରପୃଷ୍ଠରେ ଏକ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ଚନ୍ଦ୍ରର ଦକ୍ଷିଣ ମେରୁରୁ ରାତି ହେବା ସହିତ ରୋଭର ଶୟନ ମୁଦ୍ରାକୁ ଚାଲିଯାଇଛି। ଏଥିରେ ଲାଗିଥିବା ଉଭୟ ପୋଲାର୍ଡ ଏଫଏକ୍ସଏସ୍ ଏବଂ ଏଲ୍ଆଇବିଏସ୍ ବନ୍ଦ ହୋଇଯାଇଛି। ଏହି ପେଲାର୍ଡର ତଥ୍ୟ ଲ୍ୟାଣ୍ଡର ବିକ୍ରମ ମାଧ୍ୟମରେ ଇସ୍ରୋକୁ ମିଳୁଥିଲା। ପ୍ରଜ୍ଞାନର ବ୍ୟାଟେରୀରେ ଫୁଲ୍ ଚାର୍ଜ ଅଛି। 22 ତାରିଖରେ ଚନ୍ଦ୍ରରେ ପୁଣି ସୂର୍ଯ୍ୟୋଦୟ ହେବ। ଏହି ସମୟରେ ପ୍ରଜ୍ଞାନର ନିଦ ଭାଙ୍ଗିବ ବୋଲି ଆଶା କରାଯାଇଛି। ସୂର୍ଯ୍ୟରଶ୍ମି ପଡ଼ିବା ଭଳି ସ୍ଥାନରେ ପ୍ରଜ୍ଞାନକୁ ରଖାଯାଇଛି। ସୌର ପ୍ୟାନେଲ ଉପରେ ସୂର୍ଯ୍ୟକିରଣ ପଡ଼ିଲେ ଏହା ପୁଣି କାର୍ଯ୍ୟ ଆରମ୍ଭ କରିବ। ଏହାର ରିସିଭରକୁ ଚାଲୁ ରଖାଯାଇଛି। ପ୍ରଜ୍ଞାନ ନିଦ ଭାଙ୍ଗି ନୂଆ ଅଭିଯାନରେ ବାହାରିବ ବୋଲି ଆଶା କରାଯାଉଛି। ନଚେତ୍ ଏହା ଚନ୍ଦ୍ରରେ ଭାରତର ଆମ୍ବାସଡର ଭାବେ ସବୁଦିନ ପାଇଁ ରହିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ମିଳିଛି। Bureau report, Odisha Bhaskar.